ସୁନ୍ଦରଗଡ଼ ବିଶ୍ରାରେ ଆଦିବାସୀ ନାବାଳିକାଙ୍କୁ ବେଆଇନ ପ୍ରସବ କରାଇବା ମାମଲା। ଘରୋଇ ନର୍ସିଂହୋମ୍ ମ୍ୟାନେଜର, ସରକାରୀ ଫାର୍ମାସିଷ୍ଟ ସମେତ 4 ଅଭିଯୁକ୍ତ ଗିରଫ। ନବଜାତ ଶିଶୁକୁ ମୃତ କହି ନିଜ ଘରକୁ ନେଇ ଯାଇଥିଲେ ଡାକ୍ତର। କୂଟନୀତିରେ ଭାରତକୁ ବଡ଼ ସଫଳତା। କତାରରେ ଭାରତର 8 ପୂର୍ବତନ ନୌସେନା ଅଧିକାରୀଙ୍କର ଫାଶୀ ଦଣ୍ଡାଦେଶ ଉପରେ ଲାଗିଲା ରୋକ। ଗୁଇନ୍ଦାଗିରି ଅଭିଯୋଗରେ 8 ଜଣଙ୍କୁ ଅକ୍ଟୋବରରେ ଦିଆଯାଇଥିଲା ଫାଶୀ ଦଣ୍ଡାଦେଶ। ନୂଆବର୍ଷରେ ଓଡ଼ିଶା ଆସିବେ ନୂଆ ପ୍ରଭାରୀ। ନାଗପୁରରେ ନୂଆ ପ୍ରଭାରୀ ଅଜୟ କୁମାରଙ୍କୁ ଭେଟିବା ପରେ ପିସି ସଭାପତିଙ୍କର ସୂଚନା। ଜାନୁଆରୀ 6ରେ ଆସିବେ। 6-7 ଦିନ ରାଜ୍ୟରେ ରହି ଆଗାମୀ ନିର୍ବାଚନ ନେଇ କରିବେ ଆଲୋଚନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଟାର୍ଗେଟ କଲେ ଭିକେ ପାଣ୍ଡିଆନ। ଅନୁଗୁଳ ଗସ୍ତରେ ଯାଇ ବିଭିନ୍ନ ପ୍ରସଙ୍ଗରେ କଲେ ପ୍ରଶ୍ନ। କହିଲେ, କେନ୍ଦ୍ରର ପ୍ରଭାବଶାଳୀ ମନ୍ତ୍ରୀ ଥାଇ 10 ବର୍ଷ ଭିତରେ ଜିଲ୍ଲା ପାଇଁ କରିଛନ୍ତି କ'ଣ? ପୁଣି ଡରେଇଲାଣି କରୋନା। ଦେଶରେ 24 ଘଣ୍ଟାରେ 702 ଆକ୍ରାନ୍ତ ଚିହ୍ନଟ, 6 ଜଣଙ୍କର ମୃତ୍ୟୁ। ଏପଟେ ରାଜ୍ୟରେ ଆଉ 3 ନୂଆ କରୋନା ପଜିଟିଭ୍ ଚିହ୍ନଟ। ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଆତଙ୍କିତ ହେବାର ନାହିଁ, ସମସ୍ତେ ଘରେ ହେଉଛନ୍ତି ଚିକିତ୍ସିତ। ସରକାରୀ ଜଙ୍ଗଲ ଜମିକୁ ବିକି ଦେଇଛନ୍ତି ଦଲାଲ। ଭୁବନେଶ୍ୱର ଶ୍ୟାମପୁର ମୌଜାରେ ଜଙ୍ଗଲ ଜମିକୁ ଟୋକନ କରି ବସ୍ତି ବାସିନ୍ଦାଙ୍କୁ ଦିଆଯାଉଛି। ବାଉଁଶ ବାନ୍ଧି ଜମି ଦଖଲ କରୁଛନ୍ତି ଲୋକେ। ଏବଂ ପୋଲିସ ପାଇଁ ଚ୍ୟାଲେଞ୍ଜିଂ ହେବ 2024। ଡିଜିପି କହିଲେ, ଆଗକୁ ସାଧା ନିର୍ବାଚନ, ପୋଲିସ ପାଇଁ ରହିବ ଆହ୍ୱାନ। ସୁରୁଖୁରୁରେ ସରିଛି 2023। ଅପରାଧିକ କାର୍ଯ୍ୟକଳାପକୁ ସଫଳତାର ସହ ହୋଇଛି ମୁକାବିଲା।